ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ନାଗରିକ, ଦେବୀ ସିଂହାସନୀଙ୍କର ଭକ୍ତ ଶ୍ରୀଯୁକ୍ତ ରାଜକିଶୋର ମହାକୁଡ଼। ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ଦେବୀ ସିଂହାସନୀଙ୍କ ସମ୍ପର୍କରେ। ଶ୍ରୀଯୁକ୍ତ ମହାକୁଡ଼, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମରେ। ନମସ୍କାର।
ନମସ୍କାର, ନମସ୍କାର।
ଆଉ କେମିତି ଭଲ ଅଛନ୍ତି ତ?
ହଁ, ମା ସିଂହାସନୀଙ୍କର ଆଶୀର୍ବାଦରୁ ଆଜି 90 ବର୍ଷ ହେଇଗଲା। ମଙ୍ଗଳ କରିଛନ୍ତି।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ ପରିବାରରେ ଆଉ?
ଘରେ ଅଛନ୍ତି ପୁଅ, ବୋହୂ, ନାତି, ନାତୁଣୀ।
ଆଚ୍ଛା, ଆଉ କାଣା କାମଧନ୍ଦା, ଚାଷବାସ ଆରମ୍ଭ କଲେ ନା?
କାମ ଧନ୍ଦା ଆରମ୍ଭ ହୋଇଛି, ଏମିତି ପଲାପାତି ତ ଏଇ ସମୟରେ ବର୍ଷା ଟିକେ ନାହିଁ।
ହଁ ହଁ
ଆଉ ଆସ୍ତେ ଆସ୍ତେ ବର୍ଷା ହେଉଛି, ଚାଷବାସ ଯାହା କରିବାର କଥା ଚାଲିଛି।
ଆଚ୍ଛା, ଆଜି ଗୋଟେ ନୂଆ କଥା ଜାଣିବାର ଲାଗି, ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାର ଲାଗି ଆପଣଙ୍କର ପାଖରେ ଆମେ ପହଞ୍ଚି ଯାଇଛୁ। ଜାଣିବା ଦେବୀ ସିଂହାସନୀଙ୍କର ସମ୍ପର୍କରେ। ଆପଣ ଆପଣଙ୍କର ଅଭିଜ୍ଞତାରୁ, ଆପଣଙ୍କର ପୂର୍ବପୁରୁଷମାନଙ୍କ ଠାରୁ, ବାପା ଅଜାମାନଙ୍କ ଠାରୁ ଯାହା ଯାହା ଶୁଣିଥିଲେ ଦେବୀଙ୍କ ସମ୍ପର୍କରେ ଟିକେ ଚର୍ଚ୍ଚା କଲେ ମୁଁ ଶୁଣିବି, ଆମର ଦର୍ଶକ ବନ୍ଧୁମାନେ ଶୁଣିପାରିବେ। ଟିକେ ଆଲୋଚନା କରିବା ଦେବୀ ସିଂହାସନୀଙ୍କ ସମ୍ପର୍କରେ। ଆପଣ ଏମିତି ଦେବୀ ସିଂହାସନୀଙ୍କ ସମ୍ପର୍କରେ କାଣା ଶୁଣିଛନ୍?
ହଁ, ଅଛି, ଶୁଣିଛି ଯେ ମଲ୍ଲିକପଡ଼ା ମେଟା ମଲ୍ଲିକ ବୋଲି ଥିଲେ।
ହଁ ହଁ
ତାଙ୍କୁ ଗୁରୁ କରିଥିଲେ ମୋ ରଜା ଚିନ୍ତାମଣି ମହାକୁଡ଼। ତାଙ୍କ ସୁକଲ୍ୟାଣରୁ ଯାହା କିଛି ମୁଇଁ ଶୁଣିଛେ କି ମୋତେ ଶିଖାଇଛନ୍, ଯାହା କିଛି ଦେଇଛନ୍, କିଛି ଜଣା ଅଛି। ଚଣ୍ଡିଗଡ଼ ବୋଲି ଗୋଟେ ନଦୀ ଖଣ୍ଡେ ଗୋଟେ ଗଡ଼ଟେ ଅଛି। ଗନ୍ଧମାର୍ଦ୍ଦନ ବ୍ରାହ୍ମଣ ରଜା ସେ ଜାଗାରେ ରାଜା କିଛି ଦିନ ବାସ କରିକି ରହିଥିଲେ। ତାପରେ ହେନେ ଗୋଟେ ଗେଞ୍ଜ କ୍ଷେତ ବୋଲି ଜଗତିରେ ଅଛି।
ହୁଁ ହୁଁ
ଗନ୍ଧମାର୍ଦ୍ଦନ ରାଜାଙ୍କର ଗୋଟେ ପୁଅ।
ହୁଁ ହୁଁ
ସେ ପୁଅଟାକୁ ଇମାନେ ହତିଆର ହିସାବରେ ସେ ପିଲାଟାକୁ ମାରିଦେଲେ, ଗେଞ୍ଜ କ୍ଷେତରେ ହାତୀ ମଡ଼େଇ ଦେଲେ।
ହୁଁ ହୁଁ ହଁ ହଁ
ହାତୀ ମଡ଼େଇ ଦେଲା ପରେ ସେଠୁ ବିସ୍ତାୟ ହୋଇ ସେ ପଳେଇଗଲେ ଯେ ମାଳ ପଟକୁ ପଳେଇଗଲେ। ମାଳକୁ ପଟେଇଗଲେ, ପଳେଇଗଲେ ଯେତେବେଳେ ସମୟରେ ଖେମୁଡ଼ି ଯୁଦ୍ଧ ହେଇଗଲା।
ହୁଁ ହୁଁ
ଗନ୍ଧମାର୍ଦ୍ଦନ ରାଜା ଯୁଦ୍ଧକୁ ପଳେଇଗଲେ। ପଳେଇଗଲେ ଯେ ଯୁଦ୍ଧଟା ପ୍ରାୟ 12 ବର୍ଷ ଲାଗି ରହିଲା ଯୁଦ୍ଧଟା।
12 ବର୍ଷ ହୁଁ ହୁଁ
ଇଏ ହତାଶ ହେଇଯାଉ। ତେଣୁ ଦିନେ ଗୋଟେ ଚିନ୍ତାଧାରା କଲେ, ରାମଚନ୍ଦ୍ର ଯେମିତି ଦୁର୍ଗାକୁ ଚିନ୍ତାଧାରା କରିଥିଲେ, ଇଏ ବି ଚିନ୍ତା କଲେ ଯେତେବେଳେ କାଣା କରିବି ବୋଇଲେ, ଶାଖା ସହୋଦର ମତ କିଏ ନାହିଁ।
ହୁଁ ହୁଁ ହୁଁ
ମା ପ୍ରକୃତ ଯଦି ସିଂହ ବାହନରେ ବସିଛ, ସିଂହାସିନୀ ନାମ ବହିଛ, ମୋତେ ଆଶୀର୍ବାଦ କର ମା, ଜୟଯୁକ୍ତ ହେଲେ ଇନେ।
ଆଚ୍ଛା, ଦେବୀ ସିଂହାସନୀ ସେତେବେଳେ ଯେତେବେଳେ ଗନ୍ଧମାର୍ଦ୍ଦନ ଥିଲେ, ସେ କେନ୍ ଦେଶର, ମାନେ ଖେମିଡ଼ିଗଡ଼ର ଦେବୀ?
ହଁ, ଖେମୁଡ଼ିଗଡ଼।
ଖେମିଡ଼ିଗଡ଼ର ଦେବୀ।
ଅନେକ ଦେବୀ ଗୁଡ଼ାକ ଥାଇସନ୍ ଆମ ବନ୍ଧଗଡ଼ ଭିତରେ।
ହୁଁ ହୁଁ
ଯେତେବେଳେ ଯୁଦ୍ଧ ଇଏ କଲେ, ଜିତିଲେ, ପ୍ରାୟ ତାଙ୍କୁ ଦେଖାଦେଲେ ଗୋଟେ ସିଂହଟେ, ତାର ଉପରେ ମୂର୍ତ୍ତି ବସିଛେ। ବୋଇଲା, ଯାରେ ପୁଅ, ଏଥର ଜିତିକି ଯିବୁ, କିନ୍ତୁ ମୋତେ ନେଇକିରି ପୂଜା ଦେବୁ ସବୁଦିନ ଲାଗି। ଯେତେବେଳେ ସମସ୍ତଙ୍କୁ ମାରିଦେଲେ, ମାରିଦେଲେ ଯେତେବେଳେ ଇଏ ଧ୍ୟାନ କଲେ, ଦେବୀ ତୋର କୃପାରେ ତ ଜୟଯୁକ୍ତ କଲି, ଦେଖିବି କେମିତି। ପଳେଇ ଆସିଲେ। ରଜା ହାତୀରେ, ଦେବୀ ସିଂହାସନରେ, ସିଂହ ପୃଷ୍ଠରେ ବସିକି, ସିଂହ ପୃଷ୍ଠରେ ବସିକିରି ଯେତେବେଳେ ଚାଲି ଆସିଲେ, ରାଜା ଗୋଟେ ଘୃଣା କଲେ ଦେବୀଙ୍କୁ। ଘୃଣା କଲେ ଯେ ଟିକେ ରକ୍ତ ଜର ଜର ଭାବରେ ଘୃଣା କଲେ, ତାଙ୍କ ରୂପଟା ସେଇଆ।
ହୁଁ ହୁଁ
ସେ ରୂପଟାକୁ ରାଜା ଟିକେ ବାରି ନାଇଁ ପାରିଲେ।
ବା ରାଜାଙ୍କୁ ମନ ବିଡ଼ିଥିବେ ଦେବୀ।
ହଁ, ତେଣୁ ଇଏ ପଳେଇ ଆସିଲେ ଯେତେବେଳେ ବୌଦ୍ଧଗଡ଼କୁ, ଦେବୀ ପଳେଇ ଆସିଲେ ଧୀରେ ଧୀରେ। ଦେବନ ପର୍ବତ ଆମେ କହୁଛୁ ଏବେ, ସେଟା ହଉଛି
ଯେନ୍ଟା ବରପଦରେ ଲାଗିକିରି।
ବରପଦରେ ଲାଗିକିରି, ବରପଦ ଆର ଦେବନ୍ଦ ଲାଗିକି ରହିଛେ।
ହଁ ହଁ
ସେଟା ହଉଛି ସିଂହାସିନୀ ପର୍ବତ।
ଆଚ୍ଛା ଆଚ୍ଛା
ସିଂହାସିନୀ ପର୍ବତ ଯେତେବେଳେ ନାଇଁ ଆର୍ ସେ ଜାଗାରେ ବସିକିରି ଦେବୀ ଚିନ୍ତାଧାରା ମଗ୍ନରେ ବସିଥିଲେ। ଏ ସମୟରେ ଆମ ଦେଶରେ ତ ଜନ୍ତୁ
ଶିକାର କରି
ଶିକାର କରିବା ଲାଗି ମନସ୍ଥ।
ଆଦିବାସୀ ଅଞ୍ଚଳଟା।
ଆଦିବାସୀ ଅଞ୍ଚଳ, ସେ ଆଦିବାସୀ ଅଞ୍ଚଳ ଯେମିତି ତାଙ୍କର ତ ସେଟା ମାଂସ ଦେଇ ହେଲେ ଦେଇ ଚଳେ।
ସେ ସମୟରେ
ଇଏ ଗଲାବେଳେ ଶିଆଳି ଲତାରେ ବସିକିରି ନାଳି ବସ୍ତ୍ର ପିନ୍ଧି ଆଉ ଧୀର ସ୍ଥିରରେ ମୌନ ରୂପରେ ତାଙ୍କର ପାହାକୁ ଡୁଙ୍ଗି ଡୁଙ୍ଗି ରହିଥାଉ।
ଆଚ୍ଛା ଆଚ୍ଛା ହୁଁ ହୁଁ
ଯେମିତି ଆମର ପର୍ବତରୁ ଝରଣା ବହେ, ସେଭଳିଆ ତାଙ୍କ ନୟନରୁ ଗୋଟେ ଝରଣା ବହେ। ମାନେ ଯାଇକରି ଉପସ୍ଥିତ ହେଲେ, ଦେଖିଲେ ଏଇଟା ଆଶ୍ଚର୍ଯ୍ୟ ଘଟଣା। ସମସ୍ତଙ୍କର ତ ସବୁ ଜ୍ଞାନ ନାଇଁ ଥାଏ। ଯାହାର ଜ୍ଞାନ ଥାଏ ବୟୋବୃଦ୍ଧା ମାନଙ୍କର, ସେମାନେ ସାଷ୍ଟାଙ୍ଗ ପଡ଼ିଗଲେ। ତମେ କିଏ, କେନର, କାଣା, କେଉଁ ଦେଶରୁ? ସେ ଯେତେବେଳେ କହିଲେ ଯେ ଗନ୍ଧମାର୍ଦ୍ଦନ ରାଜା ଯେତେବେଳେ ଯୁଦ୍ଧରେ ପରାସ୍ତ ହେଇଥିଲା, ମୋତେ ସ୍ମରଣା କଲା, ମୁଇଁ ପଳେଇ ଆସିଲି ତାଙ୍କ ସାଙ୍ଗରେ। ସେତେକୁ ଘୃଣା ଚକ୍ଷୁରେ ଯେତେବେଳେ ଦେଖିଲା ଯେ ତେଣୁ ମୁଇଁ ଧୀରେ ଧୀରେ ପଳେଇ ଆସିଲି। ଏଇନେ ମୋ ସ୍ଥାୟୀ ସ୍ଥାନ ଦେଖିଲି, ସବୁ ସୁବିଧା। ଇନ ଗୋଟେ ବନ୍ଧ ଅଛି, ଏ ବନ୍ଧ ପାଣି ଅଛି, ଶିଆଳି ବଣି ଲାଗିଛି, ଶିଆଳି ଲତାରେ ବସିକିରି। ତେଣୁ ବହୁତ ଯୁଗ, ଏଇଟା କେତେ ଯୁଗର ଘଟଣା ଯେ କହି ନାଇଁ। ମୋର ଅଜାମାନେ ଶିଖାବାଟା ମୋତେ ହେଇଗଲା ପ୍ରାୟ 100 ବର୍ଷ କି 2 ବର୍ଷ 200 ବର୍ଷର ସେମାନେ ଜାଣିଥିଲେ।
ହୁଁ ହୁଁ
ତାଙ୍କର ତଲୁ ଶିଖି ଶିଖି।
ହୁଁ ହୁଁ ହୁଁ
କିନ୍ତୁ ତାଙ୍କର ଯାହା ଶିଖିଥିଲେ ମୋତେ ଫେର ଶିଖାଇଥିଲେ। ମୋର ଯାହା କାଣ୍ଡ ଜ୍ଞାନରେ ସିଂହାସନୀ ହୃଦୟରେ ସ୍ଥାନ ଦେଇଛନ୍, ତା କିଛି ରହିଯାଇଛି।
ହୁଁ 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 ହୁଁ
ଏ ସମୟରେ ଯାଇକିରି ପୂଜା ପାଠ କର।
ହୁଁ ହୁଁ ଆଚ୍ଛା, ପାହାଡ଼ ଉପରେ ପୂଜା ପାଇଲେ ସେଦିନ ଠାରୁ ତଳକେ କେମିତିକିରି ଆସିଲେ, ଇ ବିଷୟରେ କାଣା ଆମର ଲୋକ କଥା ରହିଛେ ବା?
ଦେବୀଙ୍କୁ ପୂଜା କରିକି ଦେହେରି ପଳେଇ ଆସିଲା।
ପାହାଡ଼ ଉପରୁ।
ପାହାଡ଼ ଉପରୁ। ତାର କେନ ଗୋଟେ ମନସ୍କାମନା ଥିଲା କାଇଁ ସେ ଭୁଲିଗଲା। କିନ୍ତୁ ସେ କଳସୀଟା ସେ କଳସୀଟା ମନେ ନାଇଁ କଲା।
ହଁ ହଁ
ଆଇଲା ଅଧା ବାଟକୁ, ସେତେବେଳେ ତ ସବୁ ଅନାଟନ। କହିଲା, କଳସଟା ତ ମୁଁ ଛାଡ଼ିକିରି ପଳେଇ ଆସିଲି, ତାପରେ କେମିତିକିରି କାଲି କ୍ଷୀର ଆଣିକିରି ପୂଜା କରିବି? ଇଏ ଗଲା ବେଳକୁ ଦେବୀ ମାନେ ସେ ସାତ ଭାଗ କରିବାର କଥା, ଭାଗଟା ଆଠ ଭାଗ ହେଇଯାଏ। ଆରେ, ଏଇଟା ଆଠ ଭାଗ କେମିତି ହେଲା? ଏ ସମୟରେ ଯାଇକିରି ଦେହେରି ଉପସ୍ଥିତ।
ହୁଁ ହୁଁ
ଦେହେରି ଯେତେବେଳେ ଉପସ୍ଥିତ ହେଲା, କହିଲେ, ନାଇଁ ନାଇଁ ନାଇଁ, ଆମର ପୂଜକ ଆସୁଛି, ତାର ଭାଗଟା ଏଇଟା। ବୋଲେ, ତୁଇ କାହିଁ ଆସିଲୁ? ଅନ୍ୟ ଲୋକ ହେଇଥିଲେ ତ ବଞ୍ଚିତରେ ରହି ନାଇଁ ପାରିଥାଇତା।
ହୁଁ ହୁଁ
ହଉ, ନାଇଁ ନାଇଁ, କଳସଟା ଛାଡ଼ିକିରି ଗଲି ମା। ଏ କଳସୀଟା ଯଦି ନାଇଁ ନେବି, ପୁଣି ତୁମକୁ କାହିଁରେ ସେବା କରିବି, କ୍ଷୀର ପାଣି ଦେବି? ହଉ ଯା, ତତେ ହାତରେ ତ ନାଇଁ ଧରେଇ ଦଉ, ଫିକି ଦଉଛୁ, ତୁଇ ଇ ସିଧା ଯା, ଯେନେ ପଡ଼ବା ସେ କଳସୀଟା
ହୁଁ ହୁଁ
ସେ ଜାଗାରେ ଆମକୁ ସେବା ଦେବୁ ଆଉ ନାଇଁ ଆସିବୁ।
ସେବା ଦେବୁ, ପୂଜା କରିବୁ। ଆଉ ସେଦିନ ଠାରୁ ସେ ଯେନ୍ ଜାଗାରେ କଳସୀଟା ପଡ଼ିଲା, ସେଦିନ ଠାରୁ ସେ ଜାଗାରେ ପୂଜା ହେଇ ଆସୁଛେ।
ପୂଜା ହେଉଛି। ସେଇ ବାବଦରେ କାଣା ହେଲା,
ହୁଁ ହୁଁ
ସେଦିନ ଉଭା ହେଇକି ଯାଇଥିଲେ, ଡାକିଥିଲେ ମୋତେ, ଆ ଦେଖିବା ବୋଇଲେ। ହେତି ଭଳିଆ ଧୋବା ପଲିଆ ଥିଲା। ଧୋବା ପଲିଆକୁ କହିଲେ, ଡାକ ବୋଇଲେ। ଡାକଲେ ଯେମିତି ଗଲି, ଦେଖିଲି ସେ କଳସଟା ଝଲ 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 ଦିଶୁଥାଏ।
ଆଚ୍ଛା ଆଚ୍ଛା
ଦୁଇ ପଟେ ଗୋଡ଼ ଦେଇକି ରହିଛ ମଝାରେ।
ହୁଁ ହୁଁ
ମୁଇଁ ବୋଇଲି, ମା, ଚର୍ମ ଆଖିରେ ଯାଉ ତମକୁ ଦର୍ଶନ କଲି, ଏତିକି ମୋର ସୌଭାଗ୍ୟ ବୋଲି ମୁଣ୍ଡିଆଟେ ମାଇଲି।
ହୁଁ ହୁଁ ଯାହା ହଉ, ଶ୍ରୀଯୁକ୍ତ ମହାକୁଡ଼, ଆପଣ ଆମ ସହିତ ବସିଲେ, କିଛି ସମୟ ଦେଲେ, ଦେବୀ ସିଂହାସନୀଙ୍କ ସମ୍ପର୍କରେ କିଛି ନୂଆ କଥା, ପୁରୁଣା କଥା ଆମକୁ ଶୁଣାଇଲେ ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ବି ଶୁଣାଇଲେ। କିଛି ବହୁତ କଥା ଆମେ ଜାଣିପାରିଲୁ ଆପଣଙ୍କ ଠାରୁ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାକୁଡ଼। ନମସ୍କାର।
ନମସ୍କାର, ନମସ୍କାର।